ଦେଖିପାରୁଥିବେ ଆମର ଚିକେନ୍ ପକୋଡ଼ା।
ଯାଇକି ଏବେ ଛାଙ୍କା ଯିବ ପକୋଡ଼ା। 1 ଇୟର୍ସ ପରେ ଯାଇକି ଏବେ ପକୋଡ଼ା।
ଏବେ କର୍ଣ୍ଣଫ୍ଲାୱାର ପଡ଼ିବ।
ମୁଁ ହେଉଛି ଉତ୍ତମ, ଆପଣମାନଙ୍କୁ ପୁଣି ଥରେ ମୋ ଭିଲେଜ ଚ୍ୟାନେଲର ବହୁତ ବହୁତ ସ୍ୱାଗତ। ଆଜି ପୁଣି ନେଇକି ଆସିଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। କ'ଣ ଚିକେନ୍ ପକୋଡ଼ା ଛାଙ୍କା ଯିବ ଆଜି, ଦେଖାଯାଉ କେଭଳିଆ ସିଷ୍ଟମର। ଆଉ ତ ମାଂସ ଏବେ କାଟା ସରିଯାଇଛି, ଦେଖିପାରୁଥିବେ ଏଇଠି, ଦେଖିପାରୁଥିବେ ମାଂସ କାଟା ସରିଯାଇଛି। ଖାଲି ଜଷ୍ଟ ଟିକେ ଲଙ୍କା ଗୁଡ଼ାକ କାଟିକି ଦିଆହେଇଛି, ଲଙ୍କା ଗୁଡ଼ା କାଟିକି ଦିଆହେଇଛି, ଦେଖିପାରୁଥିବେ। ଆଗକୁ କ'ଣ କ'ଣ ପ୍ରୋସେସିଂ ହେଉଛି ଦେଖିଯିବା ଚାଲ। ମାନେ ଏବେ ତ ଚିକେନ୍ ପକୋଡ଼ା କାଟା ଚାଲିଛି। ଚିକେନ୍ ତ ଧୋଇ ଆଣିକି ତାକୁ ଗୋଟେ ବେଲା ଥାଳିରେ ରଖାଯାଇଛି ଏବଂ ପାତ୍ରରେ, ସରି, ପାତ୍ରରେ ରଖାଯାଇଛି। ତାପରେ କିଛି କଟା କଞ୍ଚା ଲଙ୍କା କାଟିକି ପୁରା ପକାଯାଇଛି ଷ୍ଟାଇଲ୍ ପାଇଁକି। ଆଉ କ'ଣ କ'ଣ ପ୍ରୋସେସିଂ ହେଉଛି ଦେଖାଯାଉ। ଆପଣମାନେ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଏଇଭଳିଆ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁକି ମୋ ଚ୍ୟାନେଲକୁ like and subscribe and share ମଧ୍ୟ। ପତ୍ର କାଟାଯିବ, କଞ୍ଚା ଭୁସୁଙ୍ଗା ପତ୍ର, ଦେଖିପାରୁଥିବେ କିଭଳିଆ କାଟା ଚାଲିଛି। ପୁରା ବାଛି ବାଛିକି କଅଁଳିଆ ପତ୍ର ଆଣିଛନ୍ତି, ଦେଖିପାରୁଥିବେ, କାଟିକି ପକାଯାଉଛି। ଗୋଟା କାଟା ନୁହେଁ, ଗୋଟା ଭୁସୁଙ୍ଗା ପତ୍ର। ଆମର ପ୍ରସ୍ତୁତ ହେଇ ହେଇ ଚାଲିଛି। ଲାଷ୍ଟରେ ଚାଇନା ସଲ୍ଟ ପଡ଼ୁଛି, ସମସ୍ତେ ଦେଖିପାରୁଥିବେ। ଏବେ କେତେ ଡେଙ୍ଗା ଡେଙ୍ଗା ହେଇଛି, ଥରେ ଦେଖିବା ଉଠେଇକି ଗୋଟେ, ଦେଖିପାରୁଥିବେ ସମସ୍ତେ। ମାଇକ୍ରୋ ହଉନାହିଁ, ହେଇଛି। ଦେଖିପାରୁଥିବେ କେତେ ଡେଙ୍ଗା ଡେଙ୍ଗା ହେଇଛି। ଏଗୁଡ଼ା ଚାଇନା ସଲ୍ଟ କୁହାଯାଏ। ହଁ,
ଆଜିନୋମୋଟୋ।
ସ୍ୱାଦ ମାପରେ ଚାଇନା ସଲ୍ଟ, ଯାହାକୁ ଓଡ଼ିଆରେ ଆଜିନା ମଟର କୁହାଯାଏ। ସ୍ୱାଦ ମାପରେ ଚିନି, ମିଠା ମିଠା ଜିନିଷ ସବୁ ପଡ଼ୁଛି ଏଇନ, ଦେଖିପାରୁଥିବେ ସମସ୍ତେ। ସ୍ୱାଦ ମାପରେ ଚିନି, ଆହୁରି ବିଭିନ୍ନ ପ୍ରକାର ମସଲା ବାକି ଅଛି, ତା ବି ଦିଆଯିବ ଏଥିରେ। ଆମ ସାଙ୍ଗରେ ବନି ରୁହନ୍ତୁ, ଏଭଳିଆ ନୂଆ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏବେ ଦିଆଯିବ ସ୍ୱାଦ ମାପରେ ଲଙ୍କା ଗୁଣ୍ଡ। ଉଫ୍, ଲଙ୍କା ଗୁଣ୍ଡ ପୁରା ତୀଖା ନାଲ ରଙ୍ଗ ହେଇଯିବେ, ପୁରା ରେଡ୍ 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 ହେଇଛି, ଦେଖିପାରୁଥିବେ ପୁରା ରେଡ୍ ରେଡ୍। ଆଉ ଟିକେ ପାଖରୁ ଦେଖାଉଛି। ଏବେ ଗରମ ମସଲା ଦିଆଯିବ। ଗରମ ମସଲାର ବ୍ରାଣ୍ଡ କ'ଣ ମୁଁ କହିଦେଉଛି ଆପଣଙ୍କୁ। ରୁଚିର ଇଏ ହେଉଛି, ଟିକେ ଆଲି କହୁଛି ଆପଣମାନଙ୍କୁ, ରୁହନ୍ତୁ। ବ୍ରାଣ୍ଡଟା କ'ଣ ଦିଆଗଲା। ଇଏ ତ ପ୍ରାଇଭେଟ ଗରମ ମସଲା ଶାଲିମାର। ହଁ, ଭଲ ମସଲା ଅବଶ୍ୟ, ଟେଷ୍ଟ ବି ଜବରଦସ୍ତ ଦିଏ, ଦେଖିପାରୁଥିବେ ସମସ୍ତେ। ଢାଳା ସରିଯାଇଛି। ତାପରେ ଏବେ ଆହୁରି କ'ଣ ମସଲା ଫସଲା ଦିଆଯିବ ଦେଖିପାରୁଥିବେ। କଞ୍ଚା ଅଣ୍ଡା ଦିଆଯିବ ଏବେ, ଦେଖନ୍ତୁ ସମସ୍ତେ ଫଟା ଯାଉଛି କେମିତି, ପୁରା 2ଟା ଅଣ୍ଡା ଶାନଦାର ତରିକାର 5 ଷ୍ଟାର ଭଳିଆ ଫଟା ଯାଉଛି ଏବେ, ଦେଖନ୍ତୁ ସମସ୍ତେ।
ଦୁଇଟା ଅଣ୍ଡା।
ପୁରା ଜବରଦସ୍ତ ରଙ୍ଗ ଦିଶୁଛି, ଆପଣମାନେ ଦେଖିପାରୁଥିବେ। ଅଣ୍ଡା ଦିଆଗଲା, କଞ୍ଚା ଅଣ୍ଡା ଦିଆଯାଇଛି। ଏବେ ଫୁଡ କଲର ଦିଆଯିବ, ଯାହାକି ହାଲକା ଟିକେ କଲର ହବା ଦରକାର।
ତାହେଲେ ଭଲ ଲାଗେ।
ଉଫ୍,
ମସ୍ତ ଗୋଳେଇ ଦିଆହେଲା।
ୟାକୁ ପୁରା ମିକ୍ସିଂ କରାଯିବ, ଗ୍ରାଇଣ୍ଡର ନୁହେଁ, ହାତରେ ମିକ୍ସିଂ କରାଯିବ, ପୁରା ଫେଣ୍ଟି ଫେଣ୍ଟିକି କରାଯିବ ମିକ୍ସିଂ। ଭଲ ଭାବେ ମିକ୍ସିଂ ହେବା ପରେ ତାପରେ କ'ଣ ଦିଆଯିବ, ଆପଣମାନେ ଆମ ସାଙ୍ଗରେ ଏଭଳିଆ ରୁହନ୍ତୁ, ଯାହାକି ଦେଖିପାରିବେ ଆମ ଭିଡ଼ିଓଟାକୁ କ'ଣ ଦିଆଯାଉଛି। ପୁରା ଜେଲି କଭର ରଙ୍ଗ ଦିଶୁଛି ନା? ହା, ଟେଷ୍ଟ ବି ସେଇଭଳିଆ ହବ ଯେଭଳିଆ ଦିଶୁଛି।
ପଚ।
ଗୋଟେ ହିଁ ମାତ୍ର ଚିକେନ୍ ଲେଗ୍ ପିସ୍ ରହିଛି, ଏଇଟା ମୁଁ ଖାଇବା ଟାଇମ୍ରେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଆଉ ଦେଖିପାରୁଥିବେ ମାଂସ ତ ଗୋଳା ସରିଯାଇଛି। ଏବେ ଆପଣଙ୍କ ପାଇଁ କି ଗୋଟେ
ଆରାରୁଟ।
ଏବେ କର୍ଣ୍ଣଫ୍ଲାୱାର ପଡ଼ିବ। ଆରାରୁଟ।
ତ ଆମର ମିକ୍ସିଂ ସରିଯାଇଛି, ଏବେ ଫାଇନାଲି ମିକ୍ସିଂ ସରିଯାଇଛି। ଏବେ କିଛି ସେଥିରେ ପଡ଼ିବ, ଯାହାକି କର୍ଣ୍ଣଫ୍ଲାୱାର କୁହାଯାଏ, ସେଟାକୁ ସେଥିରେ ମିକ୍ସିଂ କରାଯିବ। ଏବେ ଚିକେନ୍ ମାପରେ କର୍ଣ୍ଣଫ୍ଲାୱାର ଗୁଣ୍ଡ ଦିଆଯିବ, ଯାହାକି ଓଡ଼ିଆରେ କୁହାଯାଏ ମକା ଗୁଣ୍ଡ, ତାକୁ ଚିକେନ୍ ମାପରେ ଦିଆଯିବ। ଦେଖିପାରୁଥିବେ ଆପଣମାନେ ଚିକେନ୍ ମାପରେ କେମିତି ଦିଆଯାଉଛି କର୍ଣ୍ଣଫ୍ଲାୱାର ଗୁଣ୍ଡ। ଏବେ ତାକୁ ସୁଦ୍ଧା ବି ମିକ୍ସିଂ କରାଯିବ। ଭଲ ଭାବେ ମିକ୍ସିଂ କରିବେ, କାହିଁକି ନା ପାଣି ଲାଗି ସେ ଟେଳଟା ରହିଯିବ ବାଇଚାନ୍ସ, ସେଠୁ ଭଲ ଭାବେ ମିକ୍ସିଂ କରିବେ।
ଆଉ କିଛି ସ୍ୱାଦ ମାପରେ ଲୁଣ ଦିଆଯିବ। ଦେଖିପାରୁଥିବେ, ଗୁଣ୍ଡି ଲୁଣ ହଉ କି ବଡ଼ ଲୁଣ ହଉ କି ଯେଭଳିଆ ଲୁଣ ହଉ, ସ୍ୱାଦ ମାପରେ ଲୁଣ ଦେବେ। ତାକୁ ପୁରା ଭଲ ଭାବେ ମିକ୍ସିଂ କରାଯିବ, ଯାହାକି ଆପଣମାନେ ତ ଦେଖିପାରୁଥିବେ। ଆଉ ମୁଁ କହିମି କ'ଣ ଆପଣଙ୍କୁ?
ଦେଢ଼ ଘଣ୍ଟା ରହିବ।
ମିକ୍ସିଂ ପରେ ପରେ ଆପଣମାନଙ୍କୁ ମୁଁ ଦେଖେଇବି ପୁରା କନଷ୍ଟାଣ୍ଟ ୟାକୁ ଢାଙ୍କୁଡ଼ିକି ପବନ ପାସ୍ ହେଇପାରିବନି ଯେଭଳିଆ, ତାକୁ ପୁରା ଦେଢ଼ ଘଣ୍ଟା ରଖାଯିବ, ଯାହାକି ପୁରା ଦେଢ଼ ଘଣ୍ଟା ଢାଙ୍କୁଡ଼ିକି ରଖାଯିବ, 1 ଆୱାର୍ସ ଢାଙ୍କୁଡ଼ିକି ରଖାଯିବ, ଯାହାକି ସେ କର୍ଣ୍ଣଫ୍ଲାୱାର ଆଉ ଚିକେନ୍ ଭିତରେ ପୁରା ମିକ୍ସିଂ ହେଇପାରିବ ସେଇପାଇଁକି।
ଦେଖିପାରୁଥିବେ ଆମ ଚିକେନ୍ ପକୋଡ଼ା।
ପକୋଡ଼ା ଛାଙ୍କିବା ପାଇଁ ରେଡ଼ି।
ଦେଖିପାରୁଥିବେ ଭାଇମାନେ, ଏବେ ତ ପକୋଡ଼ା ଛାଙ୍କିବା ପାଇଁ ରେଡ଼ି ହେଇଛି। ମିନିମମ୍ ଦେଢ଼ ଘଣ୍ଟା ପରେ ଯାଇକି ଏବେ ଛାଙ୍କାଯିବ ପକୋଡ଼ା। 1 ଇୟର୍ସ ପରେ ଯାଇକି ଏବେ ପକୋଡ଼ା ଛାଙ୍କାଯିବ। ଦେଖିପାରୁଥିବେ, ଏବେ ଛାଙ୍କିକି ଆପଣମାନଙ୍କୁ ମୁଁ ଦେଖେଇବି କିଭଳିଆ ଛାଙ୍କିକି ଟେଷ୍ଟ ଜଣାଉଛି।
A few moments later.
କଡ଼ାକୁ। ହୁଁ। ରହ, ଏଠି ଗୋଟେ ଉଠାଉଛି। ପକୋଡ଼ା ହେଇନି, ଭାସିବ।
କେତେ ବଡ଼ ବଡ଼ ଦେଖ, ଟିକେ ଟିକେ ଜିନିଷ କେତେ ବଡ଼ ବଡ଼ ଅଛି। ହେଲା। ହେଲା।
ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ ଆଉ।